ଆଜି ପବିତ୍ର ରାମନବମୀ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଦିବସରେ ଆଜି ସେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ନିକଟରେ ପ୍ରାର୍ଥନା, ସମଗ୍ର ପୃଥିବୀରେ ଶାନ୍ତିର ବାତାବରଣ ଫେରିଆସୁ। ସାରା ଭାରତବର୍ଷରେ ଶ୍ରୀରାମଙ୍କର ଯେଉଁ ଆଦର୍ଶ ରାମରାଜ୍ୟର କଳ୍ପନା ଯାହା ଆମେ ସମସ୍ତେ ଶୁଣି ଆସୁଛନ୍ତି, ତାହା ବାସ୍ତବ ଅର୍ଥରେ କାର୍ଯ୍ୟକାରୀ ହେଉ। ଦେଶ ଶାନ୍ତି, ସମୃଦ୍ଧି, ପ୍ରଗତିର ଶିଖରରେ ପହଞ୍ଚୁ। ଏହା ହିଁ ଆଜିର ଦିବସରେ ପ୍ରଭୁ ଶ୍ରୀରାମଙ୍କ ନିକଟରେ ପ୍ରାର୍ଥନା।
ଶକ୍ତିକାନ୍ତ ନାୟକ, ଅରଣ୍ଡୁଆ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଜି ସାରା ଭାରତବର୍ଷରେ ଯିଏକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେ ରାମନବମୀ ପାଳନ କରାଯାଉଛି, ଆଜି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯିଏକି ଭାରତବର୍ଷର ଯେଉଁ ପର୍ବ ପାଳନ କରାଯାଉଛି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯିଏକି ଗାଥା ସାରା ପୃଥିବୀରେ ଆଜି ସମସ୍ତେ ଜାଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମିରେ ଯେଉଁ 500 ବର୍ଷର ଯିଏକି ବିଦେଶୀ ଢାଞ୍ଚା ତାକୁ ଭାଙ୍ଗିକି ଯେଉଁ ଆଜି ମନ୍ଦିର ପ୍ରତିଷ୍ଠା କରାଯାଇଛି, ସାରା ପୃଥିବୀର ଲୋକମାନେ ଉତ୍ସବ ଯିଏକି ଉଲ୍ଲସିତ ଅଛନ୍ତି। ଆଜି ସେହି ଅବସରରେ ବାସୁଦେବପୁରରେ ଯେଉଁ ରାମନବମୀ ପାଳନ କରାଯାଉଛି, ଏ ରାମନବମୀରେ ବହୁ ଲୋକ ଯୋଗ ଦେଇଛନ୍ତି। ପ୍ରଭୁ ଶ୍ରୀରାମଙ୍କର ପାଦୁକା ନେବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ଆଜି ସବୁଆଡ଼େ ଏ ରାମ ଘୋଷ ହେଉଛି, ଯେ କି ଆମେ ସେଇ ଦୃଷ୍ଟିରୁ ଏଠି ଏଇ ମନ୍ଦିରରେ ସମସ୍ତେ ଉପସ୍ଥିତ ଅଛୁ ଏବଂ ପ୍ରଭୁ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା କରୁଛୁ।